ନମସ୍କାର ବନ୍ଧୁଗଣ, ଆଜି ମୁଁ ଏଇ ଭିଡ଼ିଓରେ ନେଇ ଆସିଛି ଆଉ ଗୋଟିଏ ନୂଆ ବିଷୟରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ପ୍ରଥମେ ଆଲବମ୍ ପରେ ସିନେମାର ଅଭିନୟ କରି ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଚେହେରା ପାଲଟିଗଲେ ଦୀପକ। ମନ ମୋର ପ୍ରଜାପତି, ତମେ ଥିଲେ ସାଥିରେ, ଫ୍ୟାମିଲି ନମ୍ବର ୱାନ୍, ମଥାରେ ଦେଇ ପାଟ ଓଢ଼ଣୀ, ଚାନ୍ଦନା ତମେ ତାରା, ସପନର ନାୟିକା, ଆଖି ଖୋଲିଲେ ତୁ ହିଁ ତୁ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦୀପକ ଓଲିଉଡ଼ରେ ନିଜ ସ୍ଥାନ ପକ୍କା କରିବା ସହିତ ଦର୍ଶକୀୟ ଆଦୃତି ଲାଭ କରିଛନ୍ତି। ଦୀପକଙ୍କ ଅପକମିଂ ଫିଲ୍ମ ମଧ୍ୟ ରହିଛି ପବିତ୍ର ବନ୍ଧନ, ଏଇ ବୋଧେ ଭଲ ପାଇବା ଓ ଆଇନା କେବେ ମିଛ କହେନା ଫିଲ୍ମର ଫାଇଦା ଫ୍ୟାମିଲି ଡ୍ରାମା ଗୀତ ଆଦି ଦୃଶ୍ୟ ପାଇଁ କେତେବେଳେ ବାହାର ଲୋକେସନରେ ଥାଆନ୍ତି ଦୀପକ। ଅଭିନୟ କ୍ୟାରିୟର କେଉଁ ସ୍ଥାନଟି ତାଙ୍କୁ ସବୁଠୁ ଅଧିକ ଭଲ ଲାଗିଛି, ଯେଉଁଠିକୁ ବାରମ୍ବାର ସୁଟିଂ ପାଇଁ ଯିବାକୁ ତାଙ୍କର ଇଚ୍ଛା ହୋଇଛି? ଏ ପ୍ରଶ୍ନର ଉତ୍ତର ଦେଇ ଦୀପକ କହନ୍ତି, ଆର୍ଏଫ୍ସି ତାଙ୍କର ଭାରି ପ୍ରିୟ। ଏ ସ୍ଥାନରେ ତାଙ୍କ ଅଭିନୀତ ମନ ମୋର ପ୍ରଜାପତି ସମେତ ଆହୁରି କେତୋଟି ସିନେମାର ସୁଟିଂ ହୋଇଛି। ବିଶାଖାପାଟଣା ଓ ଗ୍ୟାଙ୍ଗଟକ୍ ମଧ୍ୟ ତାଙ୍କର ପ୍ରିୟ ଲୋକେସନ୍ ମଧ୍ୟରୁ ଗୋଟିଏ ଗୋଟିଏ। କିନ୍ତୁ ଆଉ ଗୋଟିଏ ଏଫ୍ସି ତାଙ୍କୁ ସର୍ବାଧିକ ଆକର୍ଷିତ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନୂଆ ବିଷୟ କ'ଣ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।